ଆରମ୍ଭ ହେଇଛି, କହିଥିଲି ନା ଗଳିଆ ପଡ଼ୁଛି, ଖାଇ ହେଲା ଭୁଷୁଡ଼ିବ ବନ୍ଧ। ବର୍ତ୍ତମାନ ଭୁଷୁଡ଼ି ଚାଲିଛି। ଆମର ପାଣି ଭାଇ ଆସିଲେ, ପୀୟୁଷ ମହାନ୍ତି ଆସିଲେ ଏବଂ ତାଙ୍କ ସାଙ୍ଗରେ ସବୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର। ଇଏ ଆରମ୍ଭ ହେଇଛି। ଯେଉଁଟା କହିଲେ ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବହୁତ ବାକି ଅଛି, ମାନେ ନିର୍ବାଚନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁ କଥା ଆମେ କହିଛୁ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଜନତାଙ୍କର ସ୍ୱର, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ ଏଥରକ ଡବଲ ଇଞ୍ଜିନ୍ ସରକାର ଆସିବ। ଇଏ ଶୁଭ ସୂଚନା ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ପ୍ରତିଦିନ ବିଜେପିରେ ନୂଆ ନୂଆ ଲୋକ ଆସୁଛନ୍ତି, ଭଲ ଏବେ ନେତା, କଣ କହିବେ କାହିଁକି?
ନାଇଁ, ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ ଏବଂ ଗୋଟେ ନୂଆ ବିକଶିତ ଭାରତର ଲକ୍ଷ୍ୟ ନେଇ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇଛି ଭାରତବାସୀ। ଭାରତର କୋଣ ଅନୁକୋଣରେ ହେଇଛି। ଅତୀତ ଦିନରେ ଆପଣ ଦେଖିଥିବେ ତିନିଟା କାର୍ଯ୍ୟ ନିର୍ବାଚନ, ଯେଉଁ ନିର୍ବାଚନରେ ବହୁତ ଲୋକ ସମର୍ଥନ ଦେଲେ ଏବଂ ଅସମ୍ଭବ ପ୍ରକାର ଫଳାଫଳ ମିଳିଲା। ସେଇଭଳିଆ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ଆସିବ। ତାପରେ ଓଡ଼ିଶାରେ ଗୋଟେ କଥା ହେଉଛି, 5 ଥର ଗୋଟେ ଦଳ ସରକାର ରହିଲା ପରେ ଲୋକମାନେ ବି ଅତିଷ୍ଠ ହୋଇସାରିଲେଣି। ଲୋକ ଚାହୁଁଛନ୍ତି ଗୋଟେ ନୂଆ ପରିବର୍ତ୍ତନ, ସେ ପରିବର୍ତ୍ତନ ହେବ।